କଟକ ନେତାଜୀ ବସ୍ ଟର୍ମିନାଲରେ ଅଚଳାବସ୍ଥା। ସମସ୍ତ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ନେତାଜୀ ବସ୍ ଟର୍ମିନାଲରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ବସ୍ର ପ୍ରବେଶ ପଥରେ ଟିକେଟ୍ କାଉଣ୍ଟର ବନ୍ଦ ରହିଛି। ସେହିଭଳି ବସ୍ ଷ୍ଟାଣ୍ଡର ସମସ୍ତ ସୁରକ୍ଷାକର୍ମୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବାରୁ ଅଚଳାବସ୍ଥା ସୃଷ୍ଟି ହୋଇଛି। ତେବେ ନେତାଜୀ ବସ୍ ଟର୍ମିନାଲରେ ବର୍ତ୍ତମାନ ଅଚଳାବସ୍ଥା ଦେଖାଦେଇଛି। ସମସ୍ତ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ କାହିଁକି ଆନ୍ଦୋଳନ କରୁଛନ୍ତି ତାହା ଯଦିଓ ବର୍ତ୍ତମାନ ଆମେ ଖବର ନେବା ଏ ବାବଦରେ, କିନ୍ତୁ ବର୍ତ୍ତମାନ ଅଚଳାବସ୍ଥା ସେଠାରେ ଲାଗି ରହିଛି। ସମସ୍ତ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି ଏବଂ ସେଥିପାଇଁ ଟର୍ମିନାଲରେ ବର୍ତ୍ତମାନ ଅଚଳାବସ୍ଥା ସୃଷ୍ଟି ହୋଇଛି। ପ୍ରବେଶ ପଥରେ ଟିକେଟ୍ କାଉଣ୍ଟର ମଧ୍ୟ ବନ୍ଦ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ଆମେ ନେବା। ନେତାଜୀ ବସ୍ ଟର୍ମିନାଲରେ ଇ ଅଚଳାବସ୍ଥା ଲାଗି ରହିଛି, କିନ୍ତୁ କାହିଁକି ଅଚଳାବସ୍ଥା ଲାଗି ରହିଛି ସେ ସମ୍ପର୍କରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଆସିନାହିଁ, ସେ ବାବଦରେ ଆମେ ଖୁବ୍ ଶୀଘ୍ର ଅପଡେଟ୍ ମଧ୍ୟ ଗ୍ରହଣ କରିବା। ଏହା ସହିତ ଅଚଳାବସ୍ଥା ଲାଗି ରହିବା ସହିତ ଟିକେଟ୍ କାଉଣ୍ଟରରେ ମଧ୍ୟ ଟିକେଟ୍ ବନ୍ଦ ରହିଛି।